ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ପହଞ୍ଚି ବାତ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାମୁଦ୍ରିକ ଝଡ଼ ୟଶ୍ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବହୁ କ୍ଷୟକ୍ଷତି ହୋଇଛି। ସମୁଦ୍ର ଜୁଆର ପାଣି ମାଡ଼ିଯିବାରୁ ଅନେକ ଗାଁ ଜଳମଗ୍ନ ହୋଇଛି। ବହୁ ଗଛ ଉପୁଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଆସନ୍ତା 7 ଦିନ ଭିତରେ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରାଯିବ। ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରାଯାଇ ଗମନାଗମନ ବ୍ୟବସ୍ଥାକୁ ସୁଗମ କରାଯାଇଛି। 24 ଘଣ୍ଟା ଭିତରେ ରାସ୍ତା ମରାମତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ସମଗ୍ର ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଊଣା ଅଧିକ ହେଇଯାଇଛି। ଆକଳନ ଚାଲିଛି ବର୍ତ୍ତମାନ, ସମସ୍ତେ ଆମର ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଜିରୋ କାଜୁଆଲିଟି, ଯେଉଁ କଥାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ସେ କାର୍ଯ୍ୟକ୍ରମରେ ଆମେ ସଫଳକାମୀ ହେଇଛୁ। ବିଦ୍ୟୁତ ବିଭାଗର ଯେଉଁ ଅସୁବିଧା ହେଇଛି, କାରଣ ବହୁ ପୋଲ ମାନେ ପୋଲ ଉପୁଡ଼ି ଯାଇଛି। ଆମେ ପ୍ରତିଶ୍ରୁତି ଦେଉଛୁ 7 ଦିନ ଭିତରେ ଆକୁ ଆମେ କ୍ଲିୟରାନ୍ସ କରିବୁ ଏବଂ ରାସ୍ତାଘାଟ ଯେଉଁଟା ଗମନାଗମନ ପାଇଁ ଯାହା କିଛି ଅଛି, ତାକୁ ଯୁଦ୍ଧକାଳୀନ ଭିତରେ ପାଖାପାଖି 60% ଆମେ ଆଚିଭ୍ କରିଛୁ। ଆଗାମୀ କାଲି ସୁଦ୍ଧା 100% କ୍ଲିୟରାନ୍ସ ହେଇଯିବ, ସବୁ ଜାଗାକୁ ଗମନାଗମନ ହେଇଯିବ, ରିଲିଫ ସାମଗ୍ରୀ ଆମର ଯାଇପାରିବ, ଲୋକେ ଯାଆସ କରିପାରିବେ ଏବଂ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ।
ଅଲ୍ 12 ବ୍ଲକ୍ସରେ ଇମ୍ପାକ୍ଟ ହେଇଛି, ବଟ୍ ପର୍ଟିକୁଲାରଲି 6 ବ୍ଲକ୍ସରେ ଆପଣ ସୋରୋ, ବାହାନଗା, ହିଙ୍ଗୋଲା, ସଦର ବ୍ଲକ, ଦେନ୍ ବାଲିଆପାଲ ଆଣ୍ଡ ଭୋଗରାଇରେ କିଛି ବ୍ରିଚେସ୍ ହେଇଛି along the coast. So 86 villagesରେ ଏମିତି ସି ୱାଟର ଇଂଗ୍ରେସନ୍ ହେଇଛି। ସେଟା ଅଲରେଡ଼ି ଇରିଗେସନ୍ ଡିପାର୍ଟମେଣ୍ଟ ସେଟା ରେଷ୍ଟୋରେସନ୍ କାମ ଆରମ୍ଭ କରିଦେଲେ। ଟୁମୋରୋ ଆଫ୍ଟରନୁନ୍ ଏଣ୍ଟାୟାର ଟାଉନରେ ବି ପାୱାର ଆସିଯିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। Road connectivity almost all the important R&B roads clear ହେଇଗଲା and almost 90% of the RD roads B clear ହେଇଗଲା and ଏବେ हम ପଞ୍ଚାୟତ ରାଜ ବି ରୋଡ୍ସ ବି ଅଲ୍ କ୍ଲିୟର କରୁଛନ୍ତି and we are expecting by tomorrow afternoon all roads would.